ନମସ୍କାର ସାଙ୍ଗମାନେ, ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଭାଗ ଚତୁର୍ଥରେ ଆମେ ପଢ଼ିଥିଲେ ଗ୍ରହମାନଙ୍କର ଦୃଷ୍ଟି। ଆଜି ଆମେ ଭାଗ 5ରେ ପଢ଼ିବା ଗ୍ରହମାନଙ୍କର ଶତ୍ରୁତା ଏବଂ ମିତ୍ରତା। ଶତ୍ରୁ ମିତ୍ର ଜାଣିବା ନିହାତି ଆବଶ୍ୟକ ଆମକୁ। ଶତ୍ରୁ ମିତ୍ର ନ ଜାଣିଲେ ଫଳ କଥନରେ ବା ଫଳ କଥନ ଠିକ୍ କରିପାରିବା ନାହିଁ। ଦେଖନ୍ତୁ, ଲେଖିଦେଇଛି ଏଇଠି ଦେଖନ୍ତୁ, ରବି ଇଏ ରହିଲେ, ତାଙ୍କର ମିତ୍ର କିଏ ଦେଖନ୍ତୁ। ରବିଙ୍କର ମିତ୍ର ହେଲେ ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ବୁଧ। ଶତ୍ରୁ ହେଲେ ଶୁକ୍ର, ଶନି, ରାହୁ, କେତୁ। ତାପରେ ପଳେଇ ଆସିବା ଚନ୍ଦ୍ରଙ୍କ ପାଖକୁ। ଚନ୍ଦ୍ରଙ୍କର ଦେଖନ୍ତୁ କିଏ ହେଲେ ମିତ୍ର। ଚନ୍ଦ୍ରଙ୍କର ମିତ୍ର ହେଲେ ରବି, ମଙ୍ଗଳ, ବୃହସ୍ପତି। ତାଙ୍କର ଶତ୍ରୁ କେହି ନାହାନ୍ତି, ମନେ ରଖିବେ। ଚନ୍ଦ୍ର ଏମିତି ଗୋଟିଏ ଗ୍ରହ ଯାହାର କେହି ଶତ୍ରୁ ନାହାନ୍ତି। ମଙ୍ଗଳଙ୍କର ଦେଖନ୍ତୁ ରବି, ଚନ୍ଦ୍ର, ବୃହସ୍ପତି ଇଏ ହେଲେ ମିତ୍ର। ଶତ୍ରୁ ହେଲେ ଶୁକ୍ର, ଶନି, ରାହୁ, କେତୁ, ବୁଧ। ତାପରେ ବୁଧଙ୍କ ପାଖକୁ ଆସନ୍ତୁ। ବୁଧଙ୍କର ମିତ୍ର ହେଲେ ରବି, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଶତ୍ରୁ ହେଲେ ଚନ୍ଦ୍ର ଏବଂ ମଙ୍ଗଳ। ବୃହସ୍ପତିଙ୍କର ରହିଲେ ମିତ୍ର ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ। ଶତ୍ରୁ ହେଲେ ଶୁକ୍ର, ଶନି, ରାହୁ, କେତୁ। ତାପରେ ଶୁକ୍ରଙ୍କର ଦେଖନ୍ତୁ। ଶୁକ୍ରଙ୍କର ମିତ୍ର ହେଲେ ଶନି, ରାହୁ, କେତୁ, ବୁଧ। ଶତ୍ରୁ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ତାପରେ ଶନିଙ୍କର ଦେଖନ୍ତୁ। ଶନିଙ୍କର ମିତ୍ର ହେଲେ ଶୁକ୍ର, ରାହୁ, କେତୁ, ବୁଧ। ଶତ୍ରୁ ହେଇଗଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ରାହୁଙ୍କର ମିତ୍ର ହେଲେ ଶୁକ୍ର, ଶନି, କେତୁ, ବୁଧ। ଶତ୍ରୁ ହେଇଗଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଏପରେ ଆସନ୍ତୁ କେତୁ। କେତୁଙ୍କର ଦେଖନ୍ତୁ ମିତ୍ର କିଏ? ଶୁକ୍ର, ଶନି, ରାହୁ, ବୁଧ। ଶତ୍ରୁ ହେଇଗଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଏଇଟା ଯଦି ଆପଣଙ୍କୁ କିଛି ଅସୁବିଧା ଲାଗୁଥାଏ ମନେ ରଖିବାରେ, ତାହେଲେ ମୁଁ ଆଉ ଗୋଟେ ଜିନିଷ କରିଦେଇଛି ଦେଖନ୍ତୁ, ଯାହାକି ଆପଣଙ୍କୁ ବହୁତ ସହଜ ହେବ ଜାଣିବା ପାଇଁ। ଦୁଇଟା ଗ୍ରୁପ୍ କରିଦେଇଛି, ଗୋଟେ ହେଉଛି ଦେବତା, ଗୋଟେ ହେଉଛି ରାକ୍ଷସ ବା ଦାନବ। ଦେବତା ଗ୍ରୁପରେ ରଖିଦେଲି 4 ଜଣଙ୍କୁ, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ରାକ୍ଷସ ବା ଦାନବ ଗ୍ରୁପରେ ରଖିଦେଲି ଶୁକ୍ର, ଶନି, ରାହୁ, କେତୁ। ଠିକ୍ ହେଲା। ଇଏ ଯେଉଁ 4 ଜଣ ରହିଲେ ଦେବତା ଦଳରେ, ଇଏ ପରସ୍ପରର ମିତ୍ର। ରବିଙ୍କର ମିତ୍ର ହେଲେ ଚନ୍ଦ୍ର, ଚନ୍ଦ୍ରଙ୍କର ବା ରବିଙ୍କର ମିତ୍ର ହେଲେ ମଙ୍ଗଳ, ରବିଙ୍କର ମିତ୍ର ହେଲେ ବୃହସ୍ପତି। ଠିକ୍ ସେମିତି ଚନ୍ଦ୍ରଙ୍କର ରବି, ମଙ୍ଗଳ, ବୃହସ୍ପତି, ମଙ୍ଗଳଙ୍କର ରବି, ଚନ୍ଦ୍ର, ବୃହସ୍ପତି, ବୃହସ୍ପତିଙ୍କର ମଙ୍ଗଳ, ଚନ୍ଦ୍ର, ରବି। ଏକଡ଼େ ଯେଉଁ ରାକ୍ଷସ ଦଳରେ ରହିଲେ 4 ଜଣ, ଇଏ ବି ପରସ୍ପରର ମିତ୍ର। ଶୁକ୍ରଙ୍କର ମିତ୍ର ହେଲେ ଶନି, ଶୁକ୍ରଙ୍କର ମିତ୍ର ହେଲେ ରାହୁ, ଶୁକ୍ରଙ୍କର ମିତ୍ର ହେଲେ କେତୁ। ଠିକ୍ ସେମିତି ଶନିଙ୍କର ମିତ୍ର ହେଲେ ଶୁକ୍ର, ରାହୁ, କେତୁ। ରାହୁଙ୍କର ସେମିତି ଶୁକ୍ର, ଶନି, କେତୁ ଇଏ ହେଲେ ମିତ୍ର। କେତୁଙ୍କର ଠିକ୍ ସେମିତି ଶୁକ୍ର, ଶନି, ରାହୁ। ବୁଧଙ୍କୁ ମୁଁ ଅଲଗା କରି ଲେଖିଦେଇଛି। ବୁଧ ଉଭୟ ଦଳରେ ରହିଲେ। କ'ଣ ଉଭୟ ଦଳରେ ନା, ବୁଧଙ୍କର ଏ ଦଳଟି ସମ୍ପୂର୍ଣ୍ଣ ଭାବରେ ମିତ୍ର ରହିଲେ। ବୁଧଙ୍କର ମିତ୍ର ହେଲେ ଶୁକ୍ର, ଶନି, ରାହୁ, କେତୁ ଏବଂ ଏଇ 4 ଜଣ ବୁଧଙ୍କର ବି ମିତ୍ର ଅଟନ୍ତି। ତା ଛଡ଼ା ବୁଧ ମଧ୍ୟ ଦେବତା ଶ୍ରେଣୀର 2 ଜଣଙ୍କୁ ବାଛିଛନ୍ତି। ଦେଖନ୍ତୁ, ବୁଧ ରବିଙ୍କର ମିତ୍ର ଅଟନ୍ତି ଏବଂ ବୃହସ୍ପତିଙ୍କର ମଧ୍ୟ ମିତ୍ର ଅଟନ୍ତି। ତେଣୁ ଏଇ ଜିନିଷଟା ଯଦି ଆପଣଙ୍କୁ ଅସୁବିଧା ହେଉଛି ବୁଝିବାରେ ବା ମନେ ରଖିବାରେ, ଆପଣ ଏଇଭଳି ଭାବରେ ମନେ ରଖନ୍ତୁ, ଇଏ ପୁରା ସହଜ। ଜ୍ୟୋତିଷ ଶିକ୍ଷାରେ ଆପଣ ଯଦି ଗ୍ରହମାନଙ୍କର ଶତ୍ରୁ ମିତ୍ର ନ ଜାଣିବେ, ଫଳକଥନ ଠିକ୍ସେ କରିପାରିବେ ନାହିଁ। ଏଗୁଡ଼ିକ ଜାଣନ୍ତୁ ଏବଂ ମନେ ରଖନ୍ତୁ। ଆଗାମୀ ଦିନରେ ମୁଁ ଆପଣଙ୍କୁ ଯେତେବେଳେ ଗୋଟେ ଜାତକ ବିଚାର କରିବା, ସେତେବେଳେ ତା'ର ଫଳ କେମିତି ହେଉଛି ମୁଁ ବୁଝେଇଦେବି। ତେବେ ରହୁଛି ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।